ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ଯିବା ଓଳାଶୁଣି ବୁଲିବା ପାଇଁ। ଆସିଲୁ ଓଳାଶୁଣି ବୁଲିବା ପାଇଁ, ଓଳାଶୁଣି ଆଉ ଆଜି ଯିବୁ ଭାଟିଆ ଶୁଣି। ତ ଆପଣ ଦେଖନ୍ତୁ ମୁଁ ଆଜି କୁଆଡ଼େ କୁଆଡ଼େ ବୁଲାବୁଲି କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ବି କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଓଳାଶୁଣିରେ ସବୁ କିଛି ପଡ଼େ, ଯେମିତିକି ଶିଳ, ଆପଣଙ୍କର ହେଉଛି ଏଠି ପଥର ଜିନିଷ ବେଶୀ ପଡ଼େ। ଦେଖନ୍ତୁ, ଶିଳ, ପେଷା, କତା, ଟାଙ୍ଗିଆ ସବୁ କିଛି ପଡ଼େ ଏଠି। ଲୁହା ଜିନିଷ ସବୁ ଜିନିଷ ପଡ଼େ। ବହୁତ ଭଲ ଶସ୍ତାରେ ବି ମିଳେ। ଆପଣ ବି ଚାହିଁଲେ କେବେ ଆସିପାରିବେ। ମକର ସଂକ୍ରାନ୍ତିରେ 7 ଦିନ ପଡ଼େ। ଆପଣମାନେ ଚାହିଁଲେ ଆସିପାରିବେ। ଆଖୁ ବି ବିକ୍ରି ହେଉଛି ଦେଖ।
ପାଟରି ଗଲେ ଯୁବକ ଆଜି କଳିଯୁଗ ଜଗନ୍ନାଥ ହେ ହୁଅ ବାହାର।
ମୁଁ ତ ଠାକୁର ଦର୍ଶନ କରିସାରିଲିଣି। ଠାକୁରଙ୍କ ଦର୍ଶନ ହେଇଗଲା। ତ ଆଗରୁ ଠାକୁରାଣୀ ଥିଲେ ତେନ୍ତୁଳି ଗଛ ମୂଳରେ, ଏବେ ମନ୍ଦିର କରିଦେଇଛନ୍ତି। ଆଉ ଠାକୁରାଣୀ ବହୁତ ଭଲ, ମାନେ ପ୍ରତ୍ୟକ୍ଷ ଦେବୀ ମା। ଏବେ ମୁଁ ଠାକୁର ମନ୍ଦିରରୁ ଆସିଗଲିଣି। ଆପଣ ଦେଖାଉଛି ଯେଉଁ ତେନ୍ତୁଳି ଗଛ ମୂଳରେ ଠାକୁର ରହୁଥିଲେ, ସେ ତେନ୍ତୁଳି ଗଛ ମୂଳରେ ରହୁଥିଲେ, ଆଉ ଏବେ ମନ୍ଦିର ହେଇଯାଇଛି। ତେନ୍ତୁଳି ଗଛ ବି ତଥାପି ପୂଜା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ଠାକୁରଙ୍କ ପାଇଁ କେତେ ହୁଡ଼ା ଦାନ ହେଉଛି। ଆପଣମାନେ କେବେ ସମୟ ବାହାର କରିକି ଆସନ୍ତୁ, ବୁଲିକି ଯିବେ। ଏମିତି ବି ନର୍ମାଲ ଦିନରେ ବୁଲି ଯାଇପାରିବେ।
ଆଜ୍ଞା ହଁ, 1:45।
ମୁଁ ତ ବୁଲି ସାରିଲିଣି। ତ ଚାଲନ୍ତୁ ଦେଖିବା ମେଳାରେ କ'ଣ କ'ଣ ପଡ଼ିଛି, ବୁଲିକି ଆସିବା।
आप सबको हर एक माल की तरफ से प्यार भरा सलाम, सलाम, सलाम। प्यारे दोस्तों, आइए, हर एक माल 5 रुपया में ले जाइए, ले जाइए। हर एक माल, हर एक माल सिर्फ 5 रुपया में ले जाइए। हर एक माल आपके इस मेला के पैसे से हम आए हैं, आपके पास आए हैं। ले जाइए, ले जाइए।
ଓଳାଶୁଣି ବୁଲାବୁଲି କରିସାରିଲୁଣି। ଏବେ ଚାଲନ୍ତୁ ଯିବା ଭାଟିଆ ଶୁଣି, ଦେଖିବା ଠାକୁରଙ୍କର ପୂର୍ଣ୍ଣିମା ତ କହୁଥିଲେ ମେଳା ପଡ଼େନି, କିନ୍ତୁ ତ ଦେଖି ଚାଲନ୍ତୁ ଦେଖିବା ମେଳା ପଡ଼ିଛି କି ନାହିଁ।
ବଡ଼ ହଉଛି।
ଏବେ ଆମର ତ ବୁଲାବୁଲି ସରିଗଲା ଓଳାଶୁଣିରୁ। ଭାଟିଆ ଯିବା। ଓଳାଶୁଣି ମୁଁ 5 ବର୍ଷ, ସରି, 15 ବର୍ଷ ତଳେ ଆସିଥିଲି, ଏବେ ଏଥର ଆସିଲି ବୋଧେ। ତ ଆମେ ଚାଲିଲୁ। ଆଉ ସେଠି ପଇସା ବି ଖୁଚୁରା ନଥିଲା। ମୋତେ ମକା ଖାଇବାକୁ ଇଚ୍ଛା ହେଲା, ମକା ଖାଇଲି, କିନ୍ତୁ ପଇସା ନଥିଲା। ଆଉ ସେ ବି ଫୋନ୍ପେ ୟୁଜ୍ କରନ୍ତିନି। ତାପରେ ଅନ୍ୟ ଦୋକାନରେ ଗୋଟେ ଫୋନ୍ପେ ଦେଲୁ, ଅନ୍ୟ ଦୋକାନରେ ସେ ସେଠୁ ନେଇକି ତାଙ୍କୁ ପଇସା ଦେଲେ। ତ ଚାଲନ୍ତୁ ଏବେ ଯିବା।
ତମେ ପାଖରେ ଚାଲି ଆସିବ।
ଏବେ ଆସିକି ପହଞ୍ଚିଗଲୁ ଭାଟିଆ ଶୁଣିଲେ। ଆଉ ଭାଟିଆ ଶୁଣିଲେ ସତ ସତ ମେଳା ପଡ଼େନି, ଆଉ ନ ପଡ଼ୁ। ଆମେ ଚାଲନ୍ତୁ ଦେଖି ଯିବା, ଠାକୁରାଣୀ ଦେଖି ଦେଖି ଯିବା। ଏଇଟା ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ପଡ଼େ। ତ ଆମେ ଆସିଲୁ ଠାକୁରାଣୀ ବୁଲିକି। ଆଉ ଏଠି ଖାଲି ଖାଇବା ଦୋକାନ କ'ଣ ଥିବା ପଡ଼ିଛି, ଚାଟ ଦୋକାନ। ଦେଖି ଦେଖି ଯିବା, ଠାକୁରାଣୀକୁ ଦେଖି ଦେଇକି ଆମେ ଯିବା। ଆଉ ମୁଁ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ, ଆପଣମାନେ ଦେଖନ୍ତୁ।